ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଜନ୍ମାଷ୍ଟମୀ ଯିବାର କିଛି ଦିନ ହେଇଗଲାଣି, କିନ୍ତୁ ମୁଁ କେମିତି ଘରେ ପୂଜା କରିଥିଲି, କ'ଣ କରିଥିଲି, ସେଇଟା ଆପଣମାନଙ୍କୁ ଦେଖାଇ ପାରିନଥିଲି। ତା ପରଠୁ ମୋ ଦେହ ବହୁତ ଖରାପ ହେଇଯାଇଥିଲା। ତେଣୁ ଆଜି ଟିକେ ଭଲ ହିଁ ଲାଗୁଛି। ଆଉ କାମ ବି ବହୁତ ଥିଲା, ଦେହ ବି ଆକ୍ଚୁଆଲି ବହୁତ ଖରାପ ଥିଲା। ତେଣୁ ଆଜି ମୁଁ ଫାଇନାଲି ଚାହିଁଲି, ଯାହା ଯେମିତି କେମିତି ମୁଁ ପୂଜା କରିଛି ଆପଣମାନଙ୍କୁ ଦେଖାଉଛି। ଆଶା କରୁଛି ଆପଣମାନେ ଦେଖିବେ। ବହୁତ ତ ଭିଡ଼ିଓ ଏମିତି ଦେଖିଥିବେ, ଘରେ ଘରେ ପୂଜା ବି ଆପଣମାନେ କରିଥିବେ। ତ ମୁଁ ଆଜି କେମିତି କରିଥିଲି, ସରି, ଆଜି ତ ନୁହେଁ, ଜନ୍ମାଷ୍ଟମୀରେ ପୂଜା କେମିତି କରିଥିଲି ଦେଖାଉଛି। ତ ମୁଁ ଘରେ କରିଥିଲି, ମାଖନ କରିଥିଲି, ଲହୁଣୀ ନିଜେ ଘରେ କରିଥିଲି, କାହିଁକିନା ଘରେ କ୍ଷୀର ହୁଏ, ଆପଣମାନଙ୍କୁ କ୍ଷୀର ଆସେ ଘରେ, ଆପଣମାନଙ୍କୁ ଦେଖେଇଛି ଯେ ମୁଁ ଘରେ ଛେନା କରେ ବା ଘିଅ ମାରେ, ଯାହା କରେ ଘରେ କରେ। ସେଥିପାଇଁ ମୁଁ ଘରେ ଲହୁଣୀ ଏଠି ସର ବୁଲେଇକିରି କରିଥିଲି। ତାପରେ ସେଇ କ୍ଷୀର 1 ଲିଟରକୁ କିଛି ଭୋଗ କରିବି କାହ୍ନାଙ୍କ ପାଇଁ, ତ ମିଲ୍କ କେକ୍ କରିଥିଲି। ଆଉ ତାପରେ ଆଉ ଯେଉଁ ସର ଯେଉଁ ବୁଲେଇଥିଲି, ଯେଉଁ ଦହି ଥିଲା, ତାକୁ ମୁଁ ଛେନା ପୋଡ଼ କରିଥିଲି ଆଉ ସେକୁ ଭୋଗ କରିଥିଲି। ବାକି ଆଉ କିଛି କିଣିକିରି ଆଣିଥିଲି, ସବୁ ତ କରିବା ସମ୍ଭବ ନୁହେଁ। ଆଉ ମୁଁ ଏଇ ବର୍ଷ ଗୋଟେ 56 ଭୋଗର ଥାଳିଟେ କିଣିଥିଲି। ତ ସେଇ ଥାଳିରେ ଭୋଗ ଦେବି ବୋଲି ବହୁତ ଦିନରୁ ଆଶା ଥିଲା, ଗୋଟେ 56 ଭୋଗ ଥାଳିଟେ କିଣିବି। ତ ମୁଁ ମେସୋରୁ କିଣିଥିଲି ଆଉ ତାପରେ ସେଇଥିରେ ମୁଁ ଭୋଗ ଦେଇଥିଲି। ଆପଣମାନେ ଆଗକୁ ଦେଖିବେ, ଦେଖିଛନ୍ତି ବି, ଦେଖିଥିଲେ। ଆଉ ତାପରେ ଏଠି ମୁଁ ମିଲ୍କ କେକ୍ଟେ କଲି ଆଉ ଚିଟି ଛେନା ପୋଡ଼ଟେ ବସେଇ ଦେଇଥିଲି। ଜାଣିଛନ୍ତି, ଏକୁଟିଆ ଲୋକ, ବହୁତ ବି କାମ ଥିଲା, ଠାକୁର ପୂଜା କରିବା, ବହୁତ ଘର କାମ ଥିଲା। ତ ତାରି ଭିତରେ ମୁଁ କିଛି ଭୋଗ ନିଜେ କରିଥିଲି ଆଉ କିଛି କିଣି ବି ଥିଲି। ତା ସହିତ ଘରର ଅନ୍ୟାନ୍ୟ କାମ ବି ଥିଲା, ଘର ପୋଛିବାଠୁ ଆରମ୍ଭ କରି ବାସନ ମାଜିବା, ମାନେ ଠାକୁର ବାସନ ମାଜି ସବୁ କାମ କଲାବେଳକୁ ଇଏ। ତା ସହିତ ଆପଣମାନେ କେମିତି କ'ଣ କରନ୍ତି, କିନ୍ତୁ ଆମର ସେଇଟା ଏଇଟା ପୁରା ନିର୍ଜଳା ଉପବାସ ଥାଏ। ପୁରା ରାତିରେ, ରାତିରେ ମାନେ ରାତି ଏ ବର୍ଷ ପଡ଼ିଥିଲା, ଆମର ଜନ୍ମାଷ୍ଟମୀ ଥିଲା ଶୁକ୍ରବାର ଦିନ, ମାନେ ଅଗଷ୍ଟ 15, ଯେଉଁ 15 ଅଗଷ୍ଟର ଦିନ ରାତି 11ଟା 49 ମିନିଟ୍ ପରେ ଅଷ୍ଟମୀ ତିଥି ଆରମ୍ଭ ହେଲା। ତେଣୁ ମୁଁ ମାନେ ସେଇ ସମୟରେ ପର୍ଯ୍ୟନ୍ତ ଅପେକ୍ଷା କରିଥିଲି, ନତୁବା ପୂର୍ବ ବର୍ଷ ବା ଯେବେ ବି କରେ, ମୁଁ 7ଟା 8ଟା ସୁଦ୍ଧା କରିଦିଏ, କରେ। କିନ୍ତୁ ଏତିକି ମୋର ଡେରି ହେଇଗଲା, ବହୁତ ଡେରି ଚେଇଁବାକୁ ବି ପଡ଼ିଥିଲା। ଅବଶ୍ୟ ସେଇଟା କଷ୍ଟ ଲାଗିଲାନି, ଠାକୁରଙ୍କ କାମ। ଏଠି ମୁଁ ଠାକୁରଙ୍କୁ ପ୍ରଥମେ ତାଙ୍କୁ କ'ଣ କରିଥିଲି ନା, ଠାକୁର ଯେମିତି ଆମର ମା ମାନେ ମାତୃ ମା ଗର୍ଭରେ ଥିଲେ ଯେମିତି ଲୁଚିକିରି ଥାଆନ୍ତି, ସେମିତି ମୁଁ ତାଙ୍କୁ ଫୁଲରେ ଘୋଡ଼େଇକି ରଖିଥିଲି। ତାପରେ ତାଙ୍କୁ ଏଠି ପଞ୍ଚାମୃତରେ ସ୍ନାନ କରିଦେଇଥିଲି। ଆଉ ଏ ବର୍ଷ ନୂଆ କାହ୍ନାଙ୍କର ଗୋଟେ ନୂଆ ଆଣ୍ଠୁଆ ଗୋପାଳ ମୂର୍ତ୍ତିଟେ ଆଣିଥିଲି। ଛୋଟ ମୂର୍ତ୍ତି, ଗୋଟିଏ ମୂର୍ତ୍ତି ଥିଲା, ଆଉ ଗୋଟେ ମୂର୍ତ୍ତି ଆଣିଥିଲି। ତା ସହିତ ଆଉ ଗୋଟିଏ ମୁଁ ଅର୍ଡ଼ର କରିଥିଲି ଗୋଟେ ଦୋଳି, ମାନେ ଦୋଳି ଗୋଟେ, କିନ୍ତୁ ସେଥିରେ ଗୋଟେ ମୂର୍ତ୍ତି ହିଁ ଥିଲା। ତ ମୋର ସମୁଦାୟ 3 ଜଣ ଆଣ୍ଠୁଆ ଗୋପାଳ ହେଇଗଲେ। ତ ସମସ୍ତଙ୍କୁ ସ୍ନାନ କରେଇଦେଲି। ସ୍ନାନ କରେଇ ସାରିକିରି ପଞ୍ଚାମୃତ ଜଳରେ ତାଙ୍କୁ ଗାଧେଇ ଦେଇ ସାରିଲା ପରେ, ତାପରେ ତାଙ୍କୁ ପୋଛାପୋଛି କରିକି ଏଠି ଅତରରେ ତାଙ୍କୁ, ଯେମିତି ଆମେ ଠାକୁରଙ୍କୁ ତ ବହୁତ କିଛି, ମାନେ ବହୁତ କିଛି ଆମେ ତାଙ୍କୁ ଉପଚାର ଅଛି, ଯେଉଁଟାକି ସବୁ ତ ଆମ ପାଖରେ ସମ୍ବଳ ସମ୍ଭବ ନୁହେଁ। ତେଣୁ ଯାହା କିଛି ଆମ ପାଖରେ ଅଛି, ସେଇଥିରେ ହିଁ ଆମେ କରି ମାନେ କରିପାରିବା, କେବଳ ମନର। ତ ସମସ୍ତ ସ୍ନାନ ସାରି ତାଙ୍କୁ ଅତର ଲଗେଇ ସାରିକି ଯେତିକି ମୋ ପାଖରେ ସମ୍ବଳ ଥିଲା, ଯେତିକି ସମ୍ଭବ ହେଇପାରିଲା, ମୁଁ ସେତିକି କରିଲି। ବହୁତ ଉପଚାର ଅଛି, ବହୁତ ନିୟମ କାନୁନ ଅଛି। ସବୁ ନିୟମ କାନୁନ ବି ମୁଁ ସଠିକ୍ ଭାବେ ପାଳନ କରିଛି ବୋଲି ମୁଁ ବି କହିପାରିବିନି। ତ ତା ପଛରେ ଗୋଟିଏ ଥାଏ, ମନରେ ଗୋଟେ ଶ୍ରଦ୍ଧା ଥାଏ, କାହିଁକିନା ଆମେ ନିଜ ପିଲା ପାଇଁ ଯାହା କିଛି କରୁ, ଦରକାର ପଡ଼ିଲେ ସବୁ ନିୟମ କାନୁନକୁ ବାହାରିକିରି ବି ଆମେ ନିଜ ଛୁଆଙ୍କ ପାଇଁ କରିପାରୁ। ତ ମୁଁ ସେଇଟା ଭାବିଥିଲି, ଇଏ ତ ମୋର ନିଜ ପୁଅ। ସତରେ ଏ ବର୍ଷ ମୋର ତିନି ମୋର ତ ପୁଅଟିଏ ଅଛି, ଆଉ ମୋ ପୁଅ ବି ସହଜେ ଆସିଥିଲା, ଆଉ ତାପରେ ବି ଇଏ ମୋର ଆଉ ତିନି ପୁଅ ହେଇଗଲେ। ତ ମୁଁ ତାଙ୍କର ସେବା କରିବି, ଯଥାସମ୍ଭବ କରିବା ପାଇଁ ଚେଷ୍ଟା କରିବି। ତ ତାଙ୍କୁ ବସ୍ତ୍ର, ନୂଆ ବସ୍ତ୍ର ପିନ୍ଧେଇ, ତାପରେ ତାଙ୍କୁ ଚନ୍ଦନ ଲଗେଇ ଦେଇ ତାଙ୍କୁ ଦୋଳିରେ ବସେଇ ଦେଇଥିଲି। ଦୋଳିରେ ବସେଇ ସାରିଲା ପରେ ତାପରେ ତାଙ୍କୁ ମାଖନ ପ୍ରସାଦ ରଖିଥିଲି। ଯେଉଁ ମାଖନ ପ୍ରସାଦ ତାଙ୍କୁ ପ୍ରଥମେ ମାଖନ, କାହିଁକିନା କାହ୍ନାର ତ ମାଖନ ମିଶ୍ରି ହେଉଛି ସବୁଠୁ ପ୍ରିୟ ପ୍ରସାଦ। ତାପରେ ବହି ପଢ଼ି ଦେଇଥିଲି, ଆଳତି କରିକିରି ବହି ପଢ଼ିଥିଲି। ଆଚ୍ଛା, ବହି ମାନେ କୃଷ୍ଣ ଜନ୍ମ ଅଧ୍ୟାୟଟି ପଢ଼ିଥିଲି। ଭାଗବତରୁ କୃଷ୍ଣ ଜନ୍ମ ଅଧ୍ୟାୟ, ଦଶମ ସ୍କନ୍ଧର କୃଷ୍ଣ ଜନ୍ମ ଅଧ୍ୟାୟ ପଢ଼ିଥିଲି। ପଢ଼ି ସାରିଲା ପରେ ତାପରେ କ'ଣ କରିଥିଲି ନା, ଯେଉଁ ଭୋଗ ମୁଁ ମାନେ କରିଥିଲି, ବହି ପଢ଼ି, ସବୁ ବହି ପଢ଼ିଲି। ଆଉ ପାଖାପାଖି ମୋର ଦେଢ଼ ଘଣ୍ଟା 2 ଘଣ୍ଟା ସମୟ ଲାଗିଗଲା, କିନ୍ତୁ ସମୟଟା କେମିତି ଚାଲିଗଲା ବି ମୋତେ ଜଣାପଡ଼ିଲାନି ଏଠି। ତାପରେ ଆଳତି କରିକି ମାନେ ଭୋଗ ବାଢ଼ିଥିଲି। ଭୋଗ ବାଢ଼ି ସାରିକି ତାପରେ ଏଠି ମାଖନ ଦେଖନ୍ତୁ, ମାଖନ ପ୍ରସାଦ, ପ୍ରଥମେ ମାଖନ ପ୍ରସାଦ ତାଙ୍କୁ ଦେଇଥିଲି। ତାପରେ ଅନ୍ୟ ପ୍ରସାଦ ଯାହା ସବୁ କିଣିଥିଲି, ଯାହା ସବୁ ଆଣିକିରି ଆସିଥିଲି, ତାଙ୍କୁ ସବୁ ଭୋଗ ଲଗେଇଲି। ଆପଣମାନେ କ'ଣ କେମିତି ସବୁ କରିଥିବେ, କରିଥିଲେ ତ? ମୁଁ ଦେଖୁଛି କେତେ ସୁନ୍ଦର ଭାବେ ସମସ୍ତେ ପୂଜା କରୁଛନ୍ତି, ଆଉ ଦେଖିକି ଭାରି ଖୁସି ହିଁ ଲାଗୁଛି। ଯାହା ହଉ, ଆଉ ଗୋଟିଏ ଛୋଟିଆ କେକ୍ ଟିକେ ଆଣିଥିଲି ଆଜି। ମୋ ପୁଅ ତ ବହୁତ ହସିଲା, କହିଲା, "କେକ୍ ନେଉଛୁ କ'ଣ?" ନା, ମୁଁ କହିଲି, ଆଉ ତୋର ଜନ୍ମଦିନ ହେଲେ କେକ୍ ନିଏ, ଆଉ ମୋ କାହ୍ନା ଜନ୍ମଦିନକୁ କେକ୍ ନେବିନି? କେକ୍ ଆଣିଥିଲି। ତାହେଲେ କେମିତି ଲାଗିଲା ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।